କଳଙ୍କ। ସବୁକିଛି ଥାଇ ମାଆକୁ ମରିବାକୁ ଛାଡ଼ିଲା ପୁଅ। ମା ଜୀବନ ଯେତେ ବି ନିଷ୍ଠୁର ହେଉନା କାହିଁକି, ସେ ସବୁକିଛି ସହିଯାଏ। ବୃଦ୍ଧ ମାଟିର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଥିବାବେଳେ ସ୍ତ୍ରୀ କଥାରେ ପଡ଼ି ନିଜ ଜନ୍ମ କଲା ମାଆକୁ ଘରୁ ତଡ଼ିଦେଲା ପୁଅ। ଆଉ ଏଣେ ତେଣେ ବୁଲି ବାର ଦୁଆର ଶୁଣ୍ଢି ପିନ୍ଧା ହେଉଛନ୍ତି ଏହି ମା ଜଣକ। ନିଜର ପେଟ ପାଇଁ ମୁଠାଏ ଖାଇବା ଯୋଗାଡ଼ କରି ସୋହେଲା ପଦ୍ମପୁର ରାସ୍ତା କଡ଼ରେ ଜୀବନଯାପନ କରୁଥିଲେ ଏହି ଅସହାୟ ମହିଳା ଜଣକ। ହେଲେ ତାଙ୍କର ଡାହାଣ ଗୋଡ଼ରେ କେବେ କେଉଁଠାରେ ଆଘାତ ଲାଗିଯିବା ଫଳରେ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯିବା ସହିତ ଶହ ଶହ ପୋକ ପିମ୍ପୁଡ଼ି ଖାଉଥିବା ଭଳିଆ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଘଟଣା ସମ୍ପର୍କରେ କୋଶଳ ସଂଗ୍ରାମୀ ସୁଶାନ୍ତ ମିଶ୍ରଙ୍କଠୁ ଖବର ପାଇ ସଂକଳ୍ପ ପରିବାର ସୋହେଲା ପଦ୍ମପୁର ମୁଖ୍ୟ ରାସ୍ତା କଡ଼କୁ ତାଙ୍କୁ ଉଦ୍ଧାର କରି ସଂକଳ୍ପ ରଥ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସଂକଳ୍ପ ପରିବାରର ସଦସ୍ୟ।
ନମସ୍କାର, ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖନ୍ତୁ, ଆଜି ଆମେ ଖବର ପାଇଲୁ ଯେ ବରଗଡ଼ ସହେଲା ପଦମପୁର ରାସ୍ତାରେ ଯେଉଁ ରାସ୍ତା କଡ଼ରେ ଗୋଟେ ଅସହାୟ ବୃଦ୍ଧା ମହିଳା ପଡ଼ିଛନ୍ତି ବୋଲି। ଆଉ ସଙ୍ଗେ ସଙ୍ଗେ ଆମର ସଂକଳ୍ପ ପରିବାର ସଦସ୍ୟ ସଂକଳ୍ପ ରଥ ସାହାଯ୍ୟରେ ସେଠି ପହଞ୍ଚିଥିଲେ। ସେଠି ପହଞ୍ଚିକି ଆମେ ଦେଖିଲା ବେଳକୁ ତାଙ୍କର ଅବସ୍ଥା ବହୁତ ସଙ୍କଟାପୂର୍ଣ୍ଣ ଥିଲା। ତାଙ୍କୁ ଆମେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ଆଣିଥିଲୁ। ଏଠି ଡ୍ରେସିଂ ରୁମ୍ରେ ଆମେ ଯାହା ଦେଖିଲୁ, ତାହା ବହୁତ କଷ୍ଟଦାୟକ ଥିଲା। ଗୋଟେ ନୁହେଁ କି ଦୁଇଟା ନୁହେଁ, ତାଙ୍କ ଡାହାଣ ଗୋଡ଼ରେ ହଜାର ହଜାର ପୋକ ସାଲୁବାଲୁ ହେଇକି ଚୋରି ହେଉଥିଲେ, ସାଲୁବାଲୁ ହେଉଥିଲେ। ଏହିପରି ଅବସ୍ଥାରେ ଜଣେ ବୃଦ୍ଧା ମାଙ୍କୁ କିପରି ଭାବରେ ତାର ଜନ୍ମ କଲା ପୁଅ ଅନାଦର କରିଦେଇଛି, ବାହାରେ ଛାଡ଼ି ଦେଇଛି, ତାହା ବହୁତ ଦୁଃଖର ବିଷୟ। ଆମେ ସଂକଳ୍ପ ପରିବାର ତରଫରୁ ଅନୁରୋଧ କରୁଛୁ ଯେ ଏପରି ଜନ୍ମ କଲା ମା ବାପାଙ୍କୁ ଅନାଦର କରନ୍ତୁ ନାହିଁ, ତାଙ୍କର ସେବା କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।
ଉଦ୍ଧାର କାର୍ଯ୍ୟରେ ସଂକଳ୍ପ ପରିବାରର ସଦସ୍ୟ ନିଧାନ ଦନ୍ତା, ଜି ରମେଶ, ସନ୍ତୋଷ ଦନ୍ତା ପ୍ରମୁଖ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରେସିଂ କରିବା ବେଳେ ଯାହା ଦେଖିବାକୁ ମିଳିଥିଲା, ଭଗବାନ ଏପରି କଷ୍ଟ କାହାକୁ ନ ଦିଅନ୍ତୁ। ଗୋଟିଏ ନୁହେଁ କି ଦିଟା ନୁହେଁ, ହଜାର ହଜାର ପୋକ ତାଙ୍କ ଗୋଡ଼ ଭିତରୁ ସାଲୁବାଲୁ ହୋଇ ବାହାରୁଥିଲା। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ରଖାଯାଇଛି। ସେ ସୁସ୍ଥ ହେଲା ପରେ ତାଙ୍କୁ ସଂକଳ୍ପ ପରିବାର ତରଫରୁ କୌଣସି ଗୋଟେ ବୃଦ୍ଧାଶ୍ରମରେ ଥଇଥାନ କରାଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ସହ ପଦ୍ମପୁର ନିରୋଜ କୁମାର ପାଣିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.